ମୋ ବୁଢ଼ିଆ ଗୋଟେ ବଢ଼ିଆ ଜିନିଷ ଆଣିଛି, ସେ ପୁଣି ଲୁଣି ଶୁଖୁଆ। ତ ଚାଲ, ଆଜି ପଖାଳଟା ବର୍ଷା ପାଗକୁ ଲୁଣି ଶୁଖୁଆ ଆଉ କଳମ ଶାଗ ଭଜା ପୁରା ନିହାତି ବଢ଼ିଆ ସୁନ୍ଦର ଉଡ଼ିବ। ତ ଚାଲ ଲଭଲି, ଟିକେ ପାଖକୁ ଦେଖେଇଦେ କେମିତି ଦେଖାଯାଉଛି। ଦେଖ କେରକ ଦେଖ କେମିତି ଦେଖାଯାଉଛି ଖାଲି। ଚାଲେ, ବର୍ଷା ପକେଇଲାକୁ ପଖାଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଦେଖ ଖାଲି ପାଗଟା ଆଜି କେମିତି କରିଛି, ପୁରା ଅନ୍ଧାର କରିକି ରଖିଛି ମେଘଟା ପୁରା, ମାନେ କେରକ ଅନ୍ଧାର ହେଇଛି ଦେଖ ଚାରିଆଡ଼େ, ମାନେ ଘରକା ପୁରା ଅନ୍ଧାର ହେଇଯାଇଛି ହେଲା। ପୁରା ସକାଳୁ ସକାଳୁ ପ୍ରବଳ ଜୋରିଆ ମେଘ ଉଠେଇଛି। ଆଉ ଏପଟେ ମୋ ବୁଢ଼ୀ ମା ତାର ସେପଟେ ଗୋରୁ ଛେଳି କାଢ଼ାକୁଢ଼ିରେ ଲାଗିଯାଇଛି ଏଟା। ଆଉ ସେପଟେ ମା କିସ କରୁଛି ଦେଖିବା ଚାଲ। ଏଇ କୁକୁଡ଼ା ମାନେ ଯାଅ, ତୁଳସୀ ଚଉରାରେ କାହିଁ ଉଠୁଛ? ଏଇ ଚାଲ ଚାଲ। ମା ସେପଟେ ମେଘୁଆ ମେଘୁଆ ପାଗକୁ ନାଇଁ ଶାଗ ବାଛିଲାଣି। ମା, ଶାଗ କାଟୁଛୁ ନା? କଳମ ଶାଗ? ବାସ୍, କଳମ ଶାଗ କାଟା ଚାଲିଛି ସକାଳୁ ସକାଳୁ, ଆଉ ବି ବର୍ଷା ପାଗକୁ। ଓହୋ, ଆଉ ତାହେଲେ
କାଲି ଉପାସ ଯାଇଛି ନା, କାଲି ଉପାସକୁ ଆଜି କଳମ ଶାଗ ଖଡରା।
ବାସ୍, ପାଗକୁ କଳମ ଶାଗ ଦେଇକି ପଖାଳ ଖିଆଯିବ। ତ ଚାଲିଛି ତାର ଶାଗ ବଛା ହେଉଛି। ଆଉ ଲଭଲି କିସ କରୁଛୁ ଟିକେ ଦେଖ। ଲଭଲି, ଆହା, ଠିକ୍ ପାଠ ପଢ଼ତେ ବସିଯାଇଛି ନା? ଦେଖି ତ ସିଲଟଟା, ଦେଖି ତ ସିଲଟଟା ବଢ଼ିଆ ହେଇଛି ଦେଖି। ଏଇଟା କାହା ସିଲଟ କନା? ହଁ ନା, ଏଇଟା କିଏ ଲେଖୁଥିଲା କନା? ପ୍ରଥମେ କିଏ ଲେଖୁଥିଲା? ମିଲ ନା? ସେ ସିଲଟଟା ହେଲା ମିଲିର। ହଉ, ପଢ଼ି ପକା, ପଢ଼ି ପକା ବେ। ତୁ ଆଜି ବି ଏ ବହିରେ ଏରକ ଅଛୁ? ତୁ ଆଜି ପର୍ଯ୍ୟନ୍ତ ବି ବଞ୍ଚିଛୁ? ହେଁ ମାଲୋ, କେତେ ଲୋକ ନାହିଁ, କେତେ ମରି ହଜି ଗଲେଣି, ସେ ଆଜି ପର୍ଯ୍ୟନ୍ତ ବି ସେଇ ବିଲେଇ ବଇଛି ସେଇ ବର୍ଣ୍ଣବୋଧରେ। ତ ଚାଲ ଆରମ୍ଭ କରିବା ଆଜିର ବ୍ଲଗ୍ଟା କେମିତି କି ଷ୍ଟାଇଲରେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଦେଖ, ମୁଁ ଯେମିତି କହିଥିଲି ମେଘ ଉଠେଇଛି ନା, ବର୍ଷା ପକାଇବା ବି ଆରମ୍ଭ ହେଇଗଲାଣି। ତ ଚାଲ, ଆଉ ଡେରି ନ କରିକି ସକାଳୁ ସକାଳୁ ଯେଉଁ ମେଘୁଆ ପାଗକୁ ଆଉ ବର୍ଷା ବି ପକେଇଲାଣି ଯେହେତୁ, ତ ଟିକେ ଶାଗ ମାଗ ଭଜାଭୁଜି କରିକି ପୁରା ପଖାଳଟା ପୁରା ଦମେଇକି ଖାଇବା। ତ ମୋ ବୁଢ଼ୀ ମା କିସ ଆଣିଲୁ?
ଲୁଣି ଶୁଖୁଆ।
ପାଇଲୁ?
ହଁ, ଗୋଟେ ହେଲା ଜମା।
ଗୋଟେ ହେଲା।
ଏଗୁଡ଼ା ଓଜନ ହବ।
ବାସ୍, ମୋ ବୁଢ଼ିଆ ଗୋଟେ ବଢ଼ିଆ ଜିନିଷ ଆଣିଛି, ସେ ପୁଣି ଲୁଣି ଶୁଖୁଆ। ତ ଚାଲ, ଆଜି ପଖାଳଟା ବର୍ଷା ପାଗକୁ ଲୁଣି ଶୁଖୁଆ ଆଉ କଳମ ଶାଗ ଭଜା ପୁରା ନିହାତି ବଢ଼ିଆ ସୁନ୍ଦର ଉଡ଼ିବ। ତ ଚାଲ, ଶୀଘ୍ର ଶୀଘ୍ର ଆରମ୍ଭ କରିବା ରୋଷେଇ ଏକା। ବର୍ଷା ପାଗକୁ ହୋ, ଆରେ ଭାବିଲାକୁ ପାଟିରେ ନାଳ ଆସିଲାଣି, ସେ ପୁଣି ଶୁଖୁଆ ଦେଇକି। ଚାଲ, ଚୁଲିଟା ବି ମୁଁ ଲଗେଇ ଦେଇଛି ଏପଟେ, ଧୂଆଁ ହେଲାଣି। ଶାଗଟା କହନା ବସେଇ ଦିଆହେଇଛି ଭାଜିବା ନାଗି, କଳମ ଶାଗ ପୁଣି। ଶୁଖୁଆ ମୁଁ ଟିକେ ଦେଖାଉଛି କାଢ଼ିକି, ମୋ ବୁଢ଼ୀ ମା ଆଣିଛି। ଓ ଭାଇ, ଆରେ ବାହାରେ, ଓ ଭାଇ, ପୁରା ଲୁଣି ଶୁଖୁଆଟା ହେଇଛି ରେ। ପଖାଳଟା ତ ଉଡ଼ିଲା। ଆଉ ତେଲ ପଡ଼ିଯାଇଛି ଏବେ ଆମ ରସୁଣ ଲଙ୍କା ଛେଞ୍ଚା ବି ପଡ଼ିଗଲା। ବାସ୍, ଶାଗ ଭଜା ପୁରା ରେଡ଼ି। ଚାଲୁ, ପୁରା ଆମର ସ୍ପେଶିଆଲ ଯେଟା ବର୍ଷା ପାଗରେ ଆଜି ସବୁଠାରୁ ସ୍ପେଶିଆଲ ରେସିପି, ସେଟା ହେଲା ଶୁଖୁଆ। ତ ଚାଲ, ସେଇଟା ବି ବନେଇକି ମୁଁ ତମମାନଙ୍କୁ ଦେଖାଉଛୁ। ତାପରେ ମାନେ ପଖାଳଟା ଆଜି ବର୍ଷାଟା ପ୍ରବଳ ଜୋରେ ପକେଇଲାଣି, ପୁରା ଉଡ଼ିଲା ଆଜି ହେଲା। ବାସ୍, ଶୁଖୁଆଟାକୁ ଚାଲ ଏଇନା ଭଲକିନା ଟିକେ ସଫା କରିନେବା।
ଆଉ ଗୋଟେ କୁନି ଶୁଖୁଆ ଅଛି। ଚାଲ, ଆଇଁଷଗା ଛଡ଼େଇକି ତାପରେ ରାନ୍ଧିବା। ଆଉ ଛଡ଼ା ଚାଲୁଛି। ବର୍ଷା ବି ସାଡ଼େ ପକଉଛି। କେତେ ଟିକେ ଦେଖେଇଦେ ବର୍ଷା। ହଁ, ହେଲା। ବାସ୍, ବର୍ଷା ସାଙ୍ଗକୁ ଶୁଖୁଆ ପଖାଳ। ଲଭଲି ମୋର ତ ଆଜି ଉଡ଼ିଲା। ଆଇଁଷ ଛଡ଼େଇ ନିଏ, ନହେଲେ ପ୍ରବଳ ଆଇଁଷ। ଏଇ ଶୁଖୁଆଟା ମୋର, ଏଇଟା ଲଭଲିର। ହେ ଲଭଲି, ଏଇଟା ମୋର, ଏଇଟା ତୋର। ହେ ଲଭଲି ଆଉ କିଛି କହୁନାହିଁ, ଲଭଲି ମୋବାଇଲ ଧରିଛି। ଚାଲ, ସଫାସୁଫି କରିକି ବାସ୍ ଧୁଆ ଧୁଇ ମିଶନ ଚାଲିଛି ଏବେ। ଭଲସେ ଧୋଇ ନେବା। ପୁରା ଧୁଆ ଧୁଇ ମିଶନ କମ୍ପ୍ଲିଟ୍। ଚାଲ, ଡାଇରେକ୍ଟ ଦେଶୀ କିଚେନରେ ଶୁଖୁଆକୁ ଆଟାକ୍ କରିବା। ମୁଁ ଏବେ ପଳେଇ ଆସିନି। ଦେଖ କେମିତି କି ସବୁ ଭାଜା ହେଉଛି ଟିକେ। ହଁ, ମଝିରୁ ଖାଲି ହାଲକା ଟିକେ କଟ୍ ଲଗେଇଦେବି ଏମିତି, ବେଶୀ ନୁହଁ, ମାତ୍ର ଦୁଇଟା ଜାଗା। ତାପରେ ଏଠି ରଖିଛି ମୁଁ, ଦେଖ, ଅଳ୍ପ ତ ଅଲରେଡ଼ି ଲୁଣି ଶୁଖୁଆଟା, ବେଶୀ ଲୁଣ ଦେବାନି, ଅଳ୍ପ ଲୁଣ ଦେଇଛି କେବଳ ମସଲା ମାନ, ଲଙ୍କା ଗୁଣ୍ଡ, ହଳଦୀ, ଆଉ ଏଟା ହେଉଛି ମସଲା ପେଷ୍ଟ, ଏଟା ଲୁଣ ଅଳ୍ପ ଟିକେ। ସବୁ ଗୁଡ଼ାକ ଗୋଳେଇ ଦେଇକି ସେଇଟା ଦେଇଦେବା। ଷ୍ଟାଇଲର ଗୋଳା ହେଉଛି। କଣା ଗୁଡ଼ାରେ ଟିକେ ଟିକେ ପୁରେଇଦେବା। ମସଲା ଦେଇକି ପୁରା ସୋରିଷ, ମାନେ ସୋରିଷ ମସଲା ସବୁ ଦେଇକି ଶୁଖୁଆଟାକୁ ଭାଜିବା। ବାସ୍, ଇଏ ପୁରା ରେଡ଼ି। କୁନି ଶୁଖୁଆଟା ଆମର ଟିକେ ଲଗେଇଦେବା। କୁନି ଶୁଖୁଆର ବି ମସଲା ପୁରା ପରଫେକ୍ଟ। ଲଭଲି, ଟିକେ ପାଖକୁ ଦେଖେଇଦେ କେମିତି ଦେଖାଯାଉଛି। ଦେଖ କେରକ ଦେଖାଯାଉଛି ଖାଲି। ପରେ ଏବେ ଆମର ବସିଯାଇଛି। ଆଉ ଡେରି କାହିଁ କରିବା? ତେଲ ବି ପଡ଼ିଯାଇଛି। ଚାଲ, ଆଉ ଡେରି କାହିଁ କରିବା, ପକେଇବା। ଦେଖ କେମିତି ଦେଖାଯାଉଛି ଖାଲି। ତା ସାଇଡ଼ରେ ପିଆଜ ଦୁଇଟା ପକେଇଦେବା। ଆଉ ଗୋଟେ ପୁରା ଭୁକିଆ ଲଙ୍କା। ତାପରେ ଧୀରେ ଧୀରେ ଜାଳ ଦେବା, ନହେଲେ ପୋଡ଼ିଯିବ ବାବା ମୋର। ଓ ଭାଇ, ମସ୍ତ କଲର୍ ହେଇଛି। ପାଖକୁ ଦେଖ ଟିକେ। କଲର୍ଟା ଦେଖ, ବହୁତ ସୁନ୍ଦର ହେଇଛି। ମସ୍ତ କଲର୍ ହେଇଛି ପୁରା। ପିଆଜ ଗୁଡ଼ା ବି ଆମର ହେଇଗଲାଣି। କୁନି ଶୁଖୁଆଟା ଆମର ବାକି ମାନେ ପୁରା ବଢ଼ିଆ ସୁନ୍ଦର କଲର୍ ହେଇଛି ଖାଲି ଦେଖ। ଲଭଲି, ଟିକେ ତେଲ ଗଡ଼େଇଲୁ।
ଲଭଲି, ତୋ ପାଟିରୁ ନାଳ ଗଡ଼ିଲାଣି ନା ଗଡ଼ିନି? ଗଡ଼ିଲାଣି। ଦେ, ପକା ପକା ପକା, ବଟାର ବଟାର, ହଁ, ଉପରେ, ହଁ, ବାସ୍। ଏଇଟା ବାହାରି। ତ ସାଙ୍ଗମାନେ, ପୁରା ରେଡ଼ି ହେଇଗଲା ଆମର ଶୁଖୁଆ ଭଜା। ତ ଚାଲ, ଆଉ ଡେରି କାହିଁକି କରିବା? ବର୍ଷା ଏତେ ଜୋରିଆ ପାଗକୁ ପଖାଳଟା ଲଭଲି ମୋର ପୁରା ଉଡ଼େଇବା। ଲଭଲି, କିସ କହୁଛୁ? ହେଁ, ତ ଏଇ ଶୁଖୁଆ ପାଇଁ ଆଜି ଗୋଟେ ଲାଇକ୍ ହେଇଯାଉ, ଆଉ ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ତ ନିହାତି କରିଦେବ, ମୁଁ ଜାଣିଛି। ଚାଲ, ଡାଇରେକ୍ଟ ପଖାଳ ହାଣ୍ଡିରେ ବସିବା। ପାଣି ନେଇଛୁ?
ହଁ।
ତ ସାଙ୍ଗମାନେ, ଫାଇନାଲି ମାନେ ରୋଷେଇବାସ ଖତମ। ଆଉ ବର୍ଷା ପାଗରେ ନା ଲଭଲି ମୋର ପଖାଳ, କଳମ ଶାଗ ଆଉ ଶୁଖୁଆ ପୁରା ଉଡ଼ିବ ଅଲଗା ଲେବୁଲର। ତ ଚାଲ, ଆଉ କାହିଁକି ଡେରି କରିବା? ଏତେ କଷ୍ଟରେ ରାନ୍ଧି ରୁନ୍ଧା ସରିଲା ବେଳକୁ ଆଉ ପେଟରେ କ'ଣ ମାନେ ମୂଷା ମାନେ ଦୌଡ଼ି ଦୌଡ଼ାକି ନାଚି କୁଦିକି ନାଇଁ କିସ କିସ ହେଇସାରିଲେଣି। ତ ଚାଲ ଲଭଲି।
Like, share, subscribe.
ଚାଲ, ଲୁଣ ପକା। ବାସ୍, ଲୁଣ ବି ପଡ଼ିଗଲା ନା ଆମର। ପାଣି ଢାଳ। ବାସ୍, ପାଣି ବି ପଡ଼ିଗଲା ଆମର। ଥାଉ ଥାଉ, ବାସ୍ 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 ବାସ୍। କଞ୍ଚା ଲଙ୍କା ସାଇଡ଼୍ରେ ବି ରହିଯାଇଛି। ପୁରା ଏଇ ଷ୍ଟାଇଲ୍ର ଗୁଳା ଯିବ। ବାସ୍, ଟିକେ ତୋରାଣି ଏଇ ଷ୍ଟାଇଲ୍ର ନିଆଯିବ। ଓହୋ, ତମମାନଙ୍କ ପାଟିରେ ବି ନାଳ ଗଡ଼ିବନି, ମୁଁ ଜାଣିପାରିଛି। ବାସ୍, ଆଶା କରିବନି ହେଲା, ମୋ ପେଟ କାଟିବ। ଖାଇକି ଲଭଲି କହ କେମିତି ହେଇଛି। ଶୁଖୁଆ ଖା, ଶୁଖୁଆ ଖା। ପୁରା କେମିତି ହେଇଛି?
ବଢ଼ିଆ ହେଇଛି।
କଞ୍ଚା ଲଙ୍କା ଦେଖା ପୁରା ସିରିୟସଲି। ଚାଲେ, ବର୍ଷା ପକେଇଲାକୁ ପଖାଳ ପୁରା ବହୁତ ଟେଷ୍ଟି। ଆମେ ଶୁଖିଲା ଲଙ୍କାଟା ଖାଇବି। ପୁରା ୟମି ବାଲା ହେଇଛି। ଲଭଲି ଆଉ କିଛି କଥା କହୁନି, ଡାଇରେକ୍ଟ ଖାଇବାରେ ବ୍ୟସ୍ତ। କଣ୍ଟା ଛଡ଼େଇ ପାରିବୁ ନା? ଖା। ତମମାନଙ୍କ ଦେଖିକି ବି ପାଟିରେ ନାଳ ଗଡ଼ୁଥିବ ନା? ଜମା ବି ଆଶା କରିବନି, ନହେଲେ ମୋ ଦେହ ଖରାପ ହେବ, ପେଟ କାଟିବ। ଟେନସନ୍ ନିଅନି, ତମମାନଙ୍କ ନାଁରେ ବି ମୁଁ ଖାଇଦେଉଛି ହେଲା। ଏଇଟା ତମମାନଙ୍କ ନାଁରେ ଗୁଣ୍ଡା ହେଲା, ତମମାନଙ୍କ ନାଁରେ ଶାଗ, ଆଉ ତମମାନଙ୍କ ନାଁର ଦେଖ କେତେ ଗୁଡ଼ା ଶୁଖୁଆ ଦେଇଛି, କେତେ ଗୁଡ଼ା ତମମାନଙ୍କୁ। ତ ସାଙ୍ଗମାନେ, ଖାଇ ପିଇ ସାରିଲା ପରେ ପୁରା ମାନେ ବର୍ଷା ତ ଜେନେରେଟର ଆଜି ପକାଉଛି, ବର୍ଷା ପକାଉଛି। ଲଭଲି ବି ଆମର ନାଇଁ ରେଡ଼ି ହେଇଗଲାଣି ସ୍କୁଲ ଯିବ ବୋଲି। ତ ଏବେ 10ଟା ବାଜିଗଲାଣି। ଦେଖ, ଲଭଲି ନାଇଁ ସ୍କୁଲ ବାହାରି ସାରିଲାଣି। ସ୍କୁଲ ଯାଉଛୁ ନା? ହେଁ, ଯା, ପଖାଳ ଖାଇଛି, ଶୁଖୁଆ ଦେଇକି ସ୍କୁଲକୁ ଢୁଳେଇବୁ ହେଲା। ହେଁ, ହଉ ଯା, ଟାଟା। ଯା। ତ ଚାଲ, ଲଭଲି ତାର ସ୍କୁଲ ସେପଟେ ପଳେଇଲା, ଆଉ ମୁଁ ବି ହେଉଛି ଟିକେ ଗାଧୁଆ ପାଧୁଆ ସାରିକି ତାପରେ ଦ୍ୱିପହରେ ଏକା ରୋଷେଇବାସ ହେବ। ବର୍ଷା ମର୍ଷା ଉଠେଇଛି ଯେମିତି, ଟ୍ରେନ୍ ବି ଆସିଗଲାଣି ଆମର ସେପଟୁ, ରୂପସା ଆଡ଼ୁ ଆସିଗଲାଣି। ଚାଲ, ମୁଁ ଗାଧେଇ ପାଧେଇକି ତାପରେ ଆଉ କିସ କିସ ହେଉଛି ତମମାନଙ୍କୁ ଦେଖାଉଛି ହେଲା। ତ ସାଙ୍ଗମାନେ, ଗାଧେଇ ପାଧେଇକି ମୁଁ ପଳେଇ ଆସିଲି। ଆଉ ପଳେଇ ଆସିଲା ବେଳକୁ ପ୍ରବଳ ଯଦି ବର୍ଷା ପକଉଛୁ। ଆଉ ମୁଁ କେ ଷ୍ଟାଇଲ୍ରେ ଆସିଛି ଦେଖ, ଗୋଟେ ଚଟିଆକୁ ମୁଣ୍ଡରେ ରଖିକି ପଳେଇ ଆସିଲି ପୋଖରୀ ଆଡ଼େ, କେମିତି ବର୍ଷାଟା ହେଉଛି ଦେଖେଇମି ବୋଲି। ତ ଦେଖ କେମିତି ବର୍ଷା ହେଉଛି, ମାନେ ଚଟିଆ ମୁଣ୍ଡେଇକି ମୁଁ ବର୍ଷା ଦେଖିତେ ଆଇଛି ହେଲା। ସେ ପୁଣି ପୋଖରୀ ସାଇଡ଼୍ରେ ପାଣି ପଡ଼ୁଛି। ଏଇନା ଟିକେ କମିଗଲା ବର୍ଷାଟା, ଟିକେ କମିଲାକୁ ମୁଁ ଆସିନି, ନହେଲେ ଜୁରିଆ ପକଉଥିଲା। ଦେଖ କେମିତି ବର୍ଷା ପକଉଛି। ଚାଲ, ସେପଟେ ମୋର ଭାତ ହାଣ୍ଡି ବସିଛି ଆଉ ଚାଉଳ ବି ଢାଳି ଦେଇଛି ଭାତଟା ହେବା ନାଗି। ଚାଲ, ବର୍ଷା ଦେଖା ବି ହେଇଗଲା, ତମମାନେ ବି ବର୍ଷା ଦେଖିଲ ନା? କି ଷ୍ଟାଇଲ୍ର ମୁଣ୍ଡା ହେଇ ଦେଖ, ଚଟିଆ ମୁଣ୍ଡେଇକି ବର୍ଷା ଦେଖିତେ ଆସା ହେଇଛି ପୋଖରୀ। ଏବେ ଟିକେ ବର୍ଷା ଛାଡ଼ିଲା, ନହେଲେ ପ୍ରବଳ ଜୋରିଆ ବର୍ଷା ପକେଇକି ଗଲାଣି। ତ ହେଉଛି ସାଙ୍ଗମାନେ, ହେଉଛି ଭାତ ବି ରେଡ଼ି। ତ ତାପରେ ହେଉଛି ରୋଷେଇ କରିମି ଯାଉଛୁ, ତରକାରୀ ଯାଉଛୁ ପୋଟଳ ଆଳୁ ଝୋଳ କରିଦେମି ଭାବୁଛୁ। ଚାଲ, ପୋଟଳ ମୁଟଳରେ କାଟି ନେଇକି ମୁଁ ରୋଷେଇ ଆରମ୍ଭ କରେ। ବାପରେ, ଏତେ କରେଇ ତାତି ଯାଇଛି ପୁରା ଧୂଆଁ। ଫାଇନାଲି ପୋଟଳ ଦେଖାଗଲା। ମସଲା ସବୁ କଷି ଦେଇକି ଆମର ଆଳୁ ଆଉ ପୋଟଳକୁ ଯେ ଭାଜି ଦେଇଥିନି ପ୍ରଥମେ, ସେଗୁଡ଼ାକୁ ସବୁ କଷି ଦେଉଛୁ, କଷାରକ କରାଯିବ। ତ ସାଙ୍ଗମାନେ, ହେଉଛୁ ମାନେ ରୋଷେଇ ଏକା ସାରି ଦେଇକି ପୋଟଳ ରସାଟା ମୁଁ ତିଆରି କରିଦେଇ ସାରିକି, କଷା ଏକା ତିଆରି କରିସାରିକି ମାମୁଁ ଘରୁ ଯାଇଥିନି ସୁଦଶା ବ୍ରତର ବ୍ଲଗ୍ଟା ଅପଲୋଡ଼ କରିବା ପାଇଁ। ତ ଏତେ ଜୋରେ ବର୍ଷା ହେଲା, ମୁଁ ସେଠି ରହିଗନି। ଆଉ ହେଉଛୁ ଏବେ ଆସିକି ମୁଁ ଘରକୁ ପଳେଇ ଆସିନି। ତାପରେ ହେଉଛୁ ଘରକୁ ଆସି ସାରିଲା ପରେ ମୁଁ ତମମାନଙ୍କୁ ପୋଟଳ ରସାଟା ଆଉ ଦେଖିଲିନି ଏଇଥିପାଇଁ, ତମେ ସକାଳରେ ଏତେ ସୁନ୍ଦର ଟେଷ୍ଟି ୟମି ବାଲା ଶୁଖୁଆ ପଖାଳ ଦେଖି ସାରିଲା ପରେ ଆଉ ପୋଟଳ ରସାର କିଛି ରହିବ ନାହିଁ ତାର ଭ୍ୟାଲ୍ୟୁ। ତ ହେଉଛି ମୁଁ ସେଥିପାଇଁ ପୁରା ଦେଖେଇଲିନି, ନର୍ମାଲି ଏମିତି ତରକାରୀଟା ବନେଇଦେନି। ତ ହେଉଛି ବନେଇ ସାରିକି ହେଉଛି ମାମୁଁ ଘରକୁ ଯାଇଥିଲି, ମାମୁଁ ଘରୁ ଭିଡ଼ିଓ ଅପଲୋଡ଼ କରିକି ଏବେ ମୁଁ ଘରକୁ ପଳେଇ ଆସିନି। ତା ବର୍ଷା ଛାଡ଼ିଲାକୁ ଟିକେ ଆସିନି। ତ ହେଉଛି ସୁଦଶା ବ୍ରତର ବ୍ଲଗ୍ଟା ନିହାତି ଦେଖିବ ହେଲା, କେମିତି ଓଡ଼ିଆ ଘରରେ ସୁଦଶା ବ୍ରତ ହୁଏ ନିହାତି ଦେଖିବ। ତ ଆଜିର ବ୍ଲଗ୍ଟାକୁ ବି କେମିତି ମାନେ ଭଲ ହେଇଛି ନା ନାହିଁ ଟିକେ କମେଣ୍ଟ କରିକି ନିହାତି କହିବ। ଆଉ ଶୁଖୁଆ ପଖାଳ ତ ଟେଷ୍ଟଟା ପୁରା ୟମି ବାଲା ଥିଲା ବର୍ଷା ପାଗକୁ ଆଜି। ତ ହେଉଛି ଆଜିର ବ୍ଲଗ୍ଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ତ ନିହାତି କରିଦେବ। ତ ଚାଲ, ଆଜିର ବ୍ଲଗ୍ରୁ ମୁଁ ଏବେ ବିଦାୟ ନେଉଛି। ଏବେ ଆସିକି ମାନେ ମାମୁଁ ଘରକୁ ଯାଇଥିଲି, ବର୍ଷା ପକେଇଲା ଆଉ ସେଠି ବି ଠିକ୍ର ମାନେ ଟିକେ ବନେଇଥାନ୍ତି ଯଦି ବନେଇ ପାରିଲିନି। ତ ଏବେ ଆସିକି ମୁଁ ଘରେ ପହଞ୍ଚି ଯାଇଛି। ତ ଚାଲ, ଏବେ ଆସିକି 3ଟା 3:30 ପାଖାପାଖି ହେଲାଣି। ତ ଆଜିର ବ୍ଲଗ୍ରୁ ମୁଁ ସମସ୍ତଙ୍କ ପାଖରୁ ଏଇଠୁ ବିଦାୟ ନେଉଛି। ତ ଦେଖା ହେବ ମିସ୍ ଜିଲିର ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ ଆଉ ବିନ୍ଦାସ ଥାଅ, ମୋ ଷ୍ଟାଇଲ୍ରେ ସବୁବେଳେ କିଜୁଡ଼ୁ ଥାଅ, ମାନେ ହସୁଥାଅ। ତ ଚାଲ, ଏକା ସାଙ୍ଗରେ ସମସ୍ତେ କହିବା ଜୟ।